ସର୍ବଜ୍ଞ ଦୀକ୍ଷିତ ବ୍ୟକ୍ତି ଏବଂ ବେଦର ସହସ୍ର ଶାଖାଧ୍ୟୟନ ପାରଙ୍ଗତ ବ୍ୟକ୍ତି ମଧ୍ୟ ଅବୈଷ୍ଣବ ହେଲେ କେବେ ହେଲେ ଗୁରୁ ହୋଇପାରିବେ ନା। ଯେଉଁଠାରେ ବୈଷ୍ଣବ ଠାରୁ ବ୍ରାହ୍ମଣତା ଭିନ୍ନ, ତା ଯେଉଁଠାରେ ବ୍ରାହ୍ମଣ ବୈଷ୍ଣବଙ୍କର ଆନୁଗତ୍ୟ ବିହୀନ, ସେ ପ୍ରକାର ବ୍ରାହ୍ମଣଙ୍କର ଗୁରୁଯୋଗ୍ୟ ବ୍ରାହ୍ମଣ୍ୟତା ନାହିଁ। ପୁନଶ୍ଚ ଯେଉଁଠାରେ ବୈଷ୍ଣବତା ଅଛି, ସେଠାରେ ଲୌକିକ ଦୃଷ୍ଟିରେ ଶୌକ୍ର ବର୍ଣ୍ଣାନ୍ତର ଦୃଷ୍ଟ ହେଲେ ସୁଦ୍ଧା ଯଥାର୍ଥ ଶୁଦ୍ଧ ବ୍ରାହ୍ମଣତାର ଅଭାବ ନାହିଁ। ଆଚାର୍ଯ୍ୟକୃତ ଅଧ୍ୟାପନ ପ୍ରଭୃତି ଆଚାର ଅପବର୍ଣ୍ଣର ସମ୍ଭାବନା ନଥିଲେ ସୁଦ୍ଧା ଗୁରୁପଦର ଯୋଗ୍ୟତାର ବ୍ରାହ୍ମଣତା ସ୍ୱତଃସିଦ୍ଧ। ବୈଷ୍ଣବ ମାତ୍ରେ ହିଁ ଜଗତର ଗୁରୁ। ସୁତରାଂ ସେମାନଙ୍କର ବ୍ରାହ୍ମଣାଚାର ଓ ବ୍ରାହ୍ମଣତ୍ୱ ସର୍ବଦା ହିଁ ସଙ୍ଗେ ସଙ୍ଗେ ବର୍ତ୍ତମାନ। ବାହାରେ ନିଜ ଦୈନ୍ୟ ଜ୍ଞାପନ କରିବାକୁ ଯାଇ ଅନେକ ଲୌକିକ ଦୃଷ୍ଟି ଯୋଗ୍ୟ ବ୍ରାହ୍ମଣାଚାର ଗ୍ରହଣ କରନ୍ତି ନା। ଏପରି ହେଲେ ସୁଦ୍ଧା ବୈଷ୍ଣବଙ୍କର ବ୍ରାହ୍ମଣତାର କୌଣସି ଦିନ ଅଭାବ ହୁଏ ନା, କାରଣ ସେ ଉପଯୁକ୍ତ ଆଚାର୍ଯ୍ୟ ପାଦାଶ୍ରୟ କରିଛନ୍ତି, ତାଙ୍କ କୃପାରୁ ଲାଭ ହେଇଯାଇଛି।